यस्तो गर्दा नि पुग्छ। पहिला 9 माइलको ओह्रालो झर्दा नि।
ଏଇଟା ହେଲା ହନୁମାନ ମନ୍ଦିରଟା ହେଲା।
ତାକୁ ଏଇ ଉପରେ
ତ ସେଠି ଆକ୍ଚୁଆଲି ସ୍ପେଶାଲ ମସଲା ଦୋସା ମିଳେ ହେଲା, ଯେମିତି ଆପଣ ଦେଖୁଥିଲେ। ଏଇଟା ହେଲା ଗଣେଶ ଟକ୍ ହେଲା। ତ ଆମେ ହନୁମାନ ଟକ୍ ବୁଲିକି ଆସି ସାରିଛୁ, ଏବେ ଯାଉଛୁ ଆକ୍ଚୁଆଲି ଗଣେଶ ଟକ୍କୁ। ତ ଏଇଟା ଥିଲା ଗଣେଶ ଟକ୍ର ମନ୍ଦିର ହେଲା। ବାକି ଏଇଟା ତ ଏଠି ଶିବଙ୍କର ଗୋଟେ ଆକୁ ଅଛି ହେଲା, ମାନେ ମୂର୍ତ୍ତି ଅଛି, ସେଠି ପାଣି ଲାଗି କରାହୁଏ। ତ ଏଇଟା ସେଇଭଳିଆ କିଛି ଜିନିଷ। ତାପରେ ଏଇଟା ତାଙ୍କର ହେଲା ୱେଟିଂ ଏରିଆଟା, ଯେଉଁଠି ଆପଣ ବସିପାରିବେ। ଆଉ ଭାଇ, ଲିଟରାଲି ୱେଟିଂ ଏରିଆରୁ ଭ୍ୟୁ ଦେଖ ହେଲା। ମୁଁ ଦେଖୁଛି ଆପଣଙ୍କୁ ଜୁମ୍ କରେଇକି ହେଲା। ଦେଖ ଭାଇ, ଟୋଟାଲ ଗ୍ୟାଙ୍ଗଟକ୍ ଏଠୁ ଦେଖାଯାଉଛି, କେତେ ସୁନ୍ଦର! ବାह, ରିଏଲି ଅମେଜିଂ, ମାନେ ପୁରା ମାନେ ଭୟଙ୍କର ଏଇଟା, ମାନେ ବହୁତ ବଢ଼ିଆ ସିନ୍ ହେଲା। ଦେଖୁଥିବେ, ଏଠି ଅଳ୍ପ ଖରା, ଏପଟେ ବର୍ଷା, ତ ସିନ୍ଟା କିଛି ଏଇ ଟାଇପ୍ର ହେଲା। ତ ସିନ୍ଟା ହେଉଛି ପୁରା ଏଇ ଟାଇପ୍ର ହେଲା, କିନ୍ତୁ ପୁରା ଅମେଜିଂ ଭ୍ୟୁ ଭାଇ, ଲିଟରାଲି ଦେଖ। ମୁଁ ୟାର ଗୋଟେ ବଢ଼ିଆ ଫଟୋଗ୍ରାଫି କ୍ଲିକ୍ କରୁଛି, ପକେଇବି, ଆପଣ ଦେଖିବେ। ଆଉ ଏଇଟା ହେଲା ଗୋଟେ ଭ୍ୟୁ ହେଲା। ତ ଗଣେଶ ଟକ୍ରେ ଏଇ ଟାଇପ୍ର କିଛି ଭ୍ୟୁ କେମିତି ଦେଖାଯାଉଛି ଖାଲି କୁହ।
मत डरिए, यहाँ का जो कुत्ता है उसका रेबिस नहीं है, क्योंकि मतलब ईयरली मतलब वैक्सीन गवर्नमेंट फ्री में डाल देता है रेबिस का।
मम्मी यहाँ है बेटा, मम्मी यहाँ है।
ତ ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଦେଖୁଥିବେ ଜାଗାଟା କୋଉଭଳିଆ ହେଇଛି ହେଲା। ହନୁମାନ ଟକ୍ ଆଉ ଗଣେଶ ଟକ୍ରୁ ଆସିଲା ବେଳକୁ ପଡ଼ିବ ଏଇଟା। ମେ ବି ଆପଣଙ୍କୁ ବହୁତ କ୍ଲିଅରଲି ଦେଖାଯାଉଥିବ, ଦେଖ। ଲିଟରାଲି ଭାଇ, ମାନେ ପଇସା ବସୁଲ ଭଳିଆ ଜାଗା। ଡେଫିନେଟଲି ଆସିକି ଥରେ ଭିଜିଟ୍ କରିକି ଯାଅ ଭାଇ ହେଲା।
ଏଠି ଗୋଟେ ସାଲ୍ଟେ
ନବୁ ଦେଖ ଦେଖ ଦେଖ।
ଦିଟା ନେଇପାରିବି, ଦିଟା ନେଇପାରିବି।
ତ ଏବେ ପାୟଲ ଆଉ ମୁଁ ଆଉ ସମସ୍ତେ ଆସୁଛନ୍ତି ହେଲା। ବଟ୍ ଏବେ ଆମେ ଆସିଛୁ ଗୋଟେ ଜାଗାକୁ ହେଲା।
ବୁଲବୁଲାଇ।
ନା, ବୁଲବୁଲାଇ ଏରିଆ ନାଁଟା ହେଲା, ବଟ୍ ୱାଟରଫଲ୍ ନାଁ ହେଉଛି ଲାସା ୱାଟରଫଲ୍ ହେଲା। ତ ଏଇଟା ଆପଣ ହନୁମାନ ଟକ୍ ଦେନ୍ ଗଣେଶ ଟକ୍ରୁ ଆଇଲା ବେଳକୁ ହିଁ ପଡ଼ିବ ହେଲା। ତ ମୋ ବ୍ୟାକ୍ ସିନ୍ଟା ଆପଣ ଦେଖୁଥିବେ କିଛି ଏଇ ଟାଇପ୍ର ହେଲା। ଏଠି ଆମ କାର୍ ପାର୍କିଂ ହେଇଯାଇଛି। ତ ଏବେ ଆମେ ଯାଉଛୁ ଡାଇରେକ୍ଟଲି ୱାଟରଫଲ୍ ଦେଇକି, ମୁଁ ଆପଣଙ୍କୁ ଦେଖାଉଛି ୱାଟରଫଲ୍ଟା। ତ ଏଇଟା ହେଉଛି ଲାସା ୱାଟରଫଲ୍ର ଏଣ୍ଟ୍ରିଟା ହେଲା।
नहीं, पेमेंट कर
ତ ଏଇଟା ହେଲା ସେ ୱାଟରଫଲ୍ଟା। ବାକି ଆଉ ଟିକେ ଯଦି ବର୍ଷା ଥାନ୍ତା ତ ପାଣି ବହୁତ ସାରା ଥାନ୍ତା ହେଲା। ବଟ୍ ଏବେ ସେତେ ଜୋର ବର୍ଷା ହେଇନି, ସେଥିପାଇଁ ଯେତିକି ଅଛି ସେତିକି ୱାଟରଫଲ୍ ହେଲା। ତ ଏଇଭଳିଆ କିଛି ସିନ୍। ତ ଚାଲ, ଆମେ ବି କିଛିଟା ଫଟୋ ଫଟୋ କ୍ଲିକ୍ କରୁ, ବୁଲି ସାରୁ, ତାପରେ ଦେଖାଉଛି। ଆଉ ମାନେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ହେଲା ତାସି ଭ୍ୟୁ ପଏଣ୍ଟ ହେଲା, ଯେଉଁଟାକି ଏଇଠି ହେଲା ତାସି ଭ୍ୟୁ ପଏଣ୍ଟ ହେଲା। ତ ଏଇଟା କିଛି ଏଇ ଟାଇପ୍ର। ତ ଏ ସିଡ଼ି ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁଟା ହେଲା। ତ ଚାଲ ଯିବା। ତ ଏଇଟା ହେଉଛି ତାସି ଭ୍ୟୁ ପଏଣ୍ଟ ହେଲା, ଦେଖାଉଛି। ତ ଏଠି ଗୋଟେ ତାଙ୍କର ଫାଉଣ୍ଟେନ୍ ଅଛି ହେଲା, ସେଇ ଟାଇପ୍ର। ବାକି ଆଉ ଭ୍ୟୁଟା କିଛି ଏଇ ଟାଇପ୍ର ହେଲା। ତ ଏଠି ଗୋଟେ ୱାଚ୍ ଟାୱାର ଅଛି ଏମିତିଆ। ତ
ପିନ୍ଧେଇ ଦବ, ତାକୁ ପିନ୍ଧେଇ ଦବା।
ତ ଏଠି ତାଙ୍କର ଟ୍ରାଡ଼ିସନାଲି କିଛି ଜିନିଷ ସେମାନେ ବିକୁଛନ୍ତି ହେଲା। ତ ଏଇ ଟାଇପ୍ର ସବୁ କିଛି ଅଛି। ଓକେ। ତ ଏବେ ଆମେ ଯାଉଛୁ ଉପରକୁ ହେଲା। ଉପରକୁ ଯିବା ପାଇଁ ଗୋଟେ ତାସି ଭ୍ୟୁ ପଏଣ୍ଟର ଗୋଟେ ଟିକେଟ୍ ଲାଗୁଛି ହେଲା, ପର୍ ପର୍ସନ୍ 10 ରୁପିସ୍ ମାତ୍ର ହେଲା। ତ ଏଇଟା ହେଲା ଏମିତିଆ କିଛି, ଆପଣ ଏଠି ଡ୍ରେସ୍ ବି ନେଇପାରିବେ। ଆଉ ଏଇଠି ହେଲା ଭ୍ୟୁ ପଏଣ୍ଟଟା ଦେଖ। ଏଇଠୁ ବି କାଞ୍ଚନଜଙ୍ଘା ଦେଖାଯାଏ, ବଟ୍ ଯେହେତୁ କ୍ଲାଉଡ଼ି ଅଛି ବହୁତ ଜୋରରେ, ତ ସେଥିପାଇଁ ଦେଖାଯାଉନି। ୱେଦର କ୍ଲିଅର୍ ଥିଲେ କାଞ୍ଚନଜଙ୍ଘାର ଭ୍ୟୁଟା ଏଇଠୁ ପ୍ରପରଲି ଦେଖାଯିବ। ଓକେ, ବାକି ଯେତିକି ବି ଦେଖାହେଉଛି ଦେଖନ୍ତୁ, ମେ ବି ଦେଖାଯାଉନଥିବ, ମୁଁ ଜାଣିଛି ମେ ବି ଦେଖାଯାଉନଥିବ ସେଥିରେ, ବଟ୍ ଭ୍ୟୁ ଆଖିରେ ଦେଖିବାର ଭାଇ ଯେଉଁ ମଜା ଅଛି ସେ ମଜା ନାହିଁ। ଆଉ ଇଏ ଆମ ହିରୋଇନ୍ ଦେଖ କେମିତି ଚାଲି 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 ତାର ସେ ବୁଲିବାରେ ଲାଗିଛି ହେଲା। ତ ଏଇଭଳିଆ କିଛି। ତ ଚାଲ ଏଠୁ କାମ ସାରିକି ତଳକୁ ଯାଉଛି ଆଉ ଦେଖାଉଛି ବାକି ସବୁ ଆଉ ହେଲା। ତ ପାୟଲ ଆମର ଦେଖ ପୁରା ନେପାଳୀ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି ହେଲା। ବାକି ତାର ମୁଁ କିଛିଟା ଫଟୋ ଫଟୋ ସୁଟ୍ କରିବି, ଭିଡ଼ିଓ ଫଟୋ ସୁଟ୍ କରିବି। ତ ୟାକୁ ଦେଖ, ଇଏ ପୁରା ନେପାଳୀ ରେଡ଼ି ରେଡ଼ି ହେଇଯାଇଛି। ସେଠି ଭାଉଜ ବି ପୁରା ରେଡ଼ି। ଆଉ ଏଠି ତ ଇଏ ଆଉ ଦେଖ ଆଉ। ତ ତାସି ଭ୍ୟୁ ପଏଣ୍ଟରେ ଏଇଭଳିଆ କିଛି ଥିଲା ହେଲା। ତ ଡ୍ରେସ୍ର ଚାର୍ଜେସ୍ ପଡ଼ୁଛି ଆପଣଙ୍କୁ 100 ରୁପିସ୍ ହେଲା। ମେ ବି ଆପଣ ଆସିଲା ବେଳକୁ ରେଟ୍ ଚେଞ୍ଜ ହେଇଥାଇପାରେ, ମେ ବି ନଟ୍, ମୁଁ ଜାଣିନି। ବଟ୍ ମୁଁ ଆସିବା ଦିନ ମୁଁ ଏବେ ଜାଣିଛି 100 ରୁପିସ୍ ରେଟ୍ ଅଛି। ତ 100 ରୁପିସ୍ଟା ମ୍ୟାଟର୍ ନୁହଁ, ଗୋଟେ ମେମୋରିଜ୍ ମ୍ୟାଟର୍ କରେ ହେଲା। ତ ଦେଖ ୟାର ଯେଉଁ ଖୁସି ହେଲା, ତ ସେଇ ଗୋଟା କହୁଛି ଭାଇ ହେଲା। ଆସୁଛ ଟାଇମ୍ ନେଇକି ଆସ, କର ଭାଇ ହେଲା, କିଛି ନା କିଛି ଭଲ ଲାଗିବ, ସିରିୟସଲି ଭଲ ଲାଗିବ। ତାସି ଭ୍ୟୁ ପଏଣ୍ଟରେ ହେଲା, ତ ଏଇଠି ମିଳୁଛି ଡ୍ରେସ୍ ହେଲା। ତ କିଛି ଏଇ ଟାଇପ୍ର ଏଇ ଜାଗାଟା ଆଉ କିନ୍ତୁ ଭାଇ ବହୁତ ବଢ଼ିଆ ଜାଗା, ଆସିକି ଡେଫିନେଟଲି ବୁଲିକି ଯାଅ ହେଲା। ଚାଲ ଯିବା। ତ ଏବେ ମୁଁ ଆସିଛି ହେଲା ଗୋଞ୍ଜକ ମନଷ୍ଟ୍ରି ହେଲା। ତ ମନଷ୍ଟ୍ରିର ଗେଟ୍ଟା କିଛି ଏଇ ଟାଇପ୍ର, କିନ୍ତୁ ଭାଇ ମନଷ୍ଟ୍ରି ଗେଟ୍ ପାଖରୁ, ମେନ୍ ଗେଟ୍ ପାଖରୁ ହେଲା ଏଇଟା ଭ୍ୟୁଟା ଦେଖ ଭାଇ। ଆଉ ୟାଙ୍କର ଏଠି ଟିକେଟ୍ ଅଛି, ଆଡଲ୍ଟ 10 ରୁପିସ୍, ଚିଲଡ୍ରେନ୍ ବିଲୋ 10 ଯେଉଁମାନେ ଅଛନ୍ତି ସେମାନଙ୍କର ଫ୍ରି ହେଲା। ତ ଚାଲ ଦେଖାଉଛି। ଦେଖ ଆଜି ସତ୍ୟଜିତ ଭାଇର ମୋର ଗୋଟେ କଲର୍ ୟୁନିଫର୍ମ ତ ପିନ୍ଧିକି ଆଇଛୁ ଆଉ ଏ ମୋତେ ଦେଖିକି କପି କରୁଛି। ତ ଭିତର ଭ୍ୟୁ କିଛି ଭାଇ ଏଇ ଟାଇପ୍ର। ତ ମନେଷ୍ଟ୍ରିର ଭିତରଟା କିଛି ଏଇ ଟାଇପ୍ର ଦେଖୁଥିବେ ହେଲା। ମନେଷ୍ଟ୍ରିର ହେଲା ପାଖରୁ ଭ୍ୟୁଟା ଆପଣ ଦେଖନ୍ତୁ ଖାଲି ହେଲା।
ତ ଏଇଭଳିଆ କିଛି ଭ୍ୟୁ ହେଲା। ଭାଇ, ସିରିୟସଲି କହୁଛି, ବହୁତ ବଢ଼ିଆ ଜାଗା ହେଲା। ଆଉ ମନେଷ୍ଟ୍ରିଟା ଆଉ ଥରେ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ମନେଷ୍ଟ୍ରି। ବାକି ଏଠି ଆଉ ଗୋଟେ ୟାଙ୍କ ମାନେ ଅଛି, ସେଠି ସେମ୍ ଅଛି, ଏଠି ବି ସେମ୍ ଅଛି ହେଲା। ଆଉ ଦେନ୍ ଏଇଟା ହେଲା ଭ୍ୟୁ ହେଲା। ଆଉ ୟାର ପୁରା ଏନ୍ଜୟମେଣ୍ଟ ଚାଲିଛି ଭାଇ ହେଲା। ଆକ୍ଚୁଆଲି ତାର ବହୁତ ଇଚ୍ଛା ଥିଲା ଆମେ ମାନେ ଗ୍ୟାଙ୍ଗଟକ୍ ଆସୁ, ବୁଲାବୁଲି କରୁ, ବଟ୍ ଗ୍ୟାଙ୍ଗଟକ୍ର ଭ୍ୟୁ ଦେଖି ମୋତେ ଲାଗୁଛି ଭାଇ ଏଠି ରହିଯିବି। ଏତେ ବଢ଼ିଆ, ଏତେ ବଢ଼ିଆ।
इधर से नहीं जाना।
ହଁ, ତ ଚାଲ, ତ ନେକ୍ସଟ ଷ୍ଟପେଜ୍ ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଯାଉଛି। ବାକି ସେଇଟା ଭାଇ ଜାଣିଛନ୍ତି, ମୁଁ ଜାଣିନି ହେଲା। ତ ଚାଲ ଯିବା, ଦେଖାଉଛି। ଆଉ ତ ଏବେ ଆସିକି ମୁଁ ପହଞ୍ଚି ହେଲା ବକ୍ଥାଙ୍ଗ ଫଲ୍ସ ହେଲା। ଏଇଟା ଗୋଟେ ୱାଟରଫଲ୍, ଦେଖ ଭାଇ। ଏମିତି ୱାଟରଫଲ୍, ଆଉ ଏଠି ଆକ୍ଟିଭିଟି ଅଛି, ଯେମିତିକି ଜିପ୍ ଲାଇନ୍ ହେଲା। ତ ଏଇ ଟାଇପ୍ର କିଛି। ତ ଏଠି ବେଶୀ କିଛି ନାହିଁ, ବାସ୍ ସେଇ ୱାଟରଫଲ୍। ଆଉ ଏଠି ଆପଣ ଖାଲି ଫଟୋ କ୍ଲିକ୍ କରିପାରିବେ। ଏଇଟା ଗୋଟେ ଜିପ୍ ଲାଇନ୍। ଏଠି ଜିପ୍ ଲାଇନ୍ଟା ସେଇଠୁ ଷ୍ଟାର୍ଟିଂ, ଏଇଠୁ ଶେଷ, ଆଉ ବାସ୍ ଏତିକି ଆଉ ହେଲା। ତ ଏଇଭଳିଆ କିଛି ଭ୍ୟୁ। ଆଉ ପାୟଲ ମୋର ଟିକେ ଫଟୋ ଉଠେଇ ଦେଇକି ତାପରେ ବାହାରି ଯିବୁ। ତ ଚାଲ ଦେଖାଉଛି। ଆଉ